ସତ କଥା କହିଦେ, ଆମର ତ କେହି ଭଉଣୀ ଫଉଣୀ ନାହାନ୍ତି, ତ ଦିଲ୍ଲୀ ଭାଇ ଆମର ଭଉଣୀ ଭାଇ ସବୁ କିଛି। ଠିକ୍ ଠିକ୍। କେତେ ଟଙ୍କା ନେବ ଚାର୍ଜ?
500 କୋଟି।
500। ଏ ସିନୁ ଭାଇ, କେତେ? 80 ଲକ୍ଷ ଟଙ୍କାର ମାଲିକ।
ଆମେ ଏତିକି ଏତେ ଏତିକି ଟିକେ ଅଧିକ ମାଗିଥାନ୍ତୁ।
ଅଧିକ ମାଗିଥାନ୍ତ ନା। Hi everyone, good morning, welcome back to a super new fresh vlog. ତ ସାଙ୍ଗମାନେ, ଅବିକା ଟାଇମ୍ ହେଲାଣି 5:30, 6ଟା। ତ ମୁଁ ଉଠି ସାରିଲିଣି, ଉଠିକି ବ୍ଲଗ୍ ଏଡ଼ିଟିଂ କରିକି ଅପଲୋଡ଼ ସରିଲାଣି ହେଲା। ତ ମୁଁ ଆପଣମାନଙ୍କୁ ଆଜିର ଦିନ ମାନେ କେମିତି କ'ଣ କଟୁଛି ମୋର, ତ ମୁଁ ଆପଣମାନଙ୍କୁ ଦେଖେଇବି ହେଲା। ତ ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। Let's start this vlog. ତ ଏବେ ଚାଲନ୍ତୁ ସାଙ୍ଗମାନେ, ଯିବା କୁଆଡ଼େ, ତ ବ୍ରସ୍ ହେରିକା କରିବା। ତ ଟାଇମ୍ 5:30, 6ଟା ହେଇଛି ନା, ବ୍ରସ୍ କରିକି ଟିକେ ଚାଲିବାକୁ ଯିବା। ତ ମର୍ଣ୍ଣିଂ ୱାକ୍, ସବୁଦିନ ମର୍ଣ୍ଣିଂ ୱାକ୍ କହୁଛି ହେଲା, ଦିହ ଟିକେ ଫିଟ୍ ରହିବ। ଏବେ ଶୋଇକି ଉଠିଲୁ। ତ ମନ୍ଦିର ଏଠି ମାମା ଯାଉଛି ମନ୍ଦିରକୁ, ଦେଖିପାରୁଥିବେ। ତ ଏଠି ଭୋଗ ଏଇଠି ଥୁଆ ହେଇଛି ହେଲା। ତ ଯାଉଛି ବ୍ରସ୍ କରିକି ଯିବା, ଟିକେ ନହେଲେ ଚାଲିବା, ଚାଲିକି ଆସେ, ତାପରେ ଦେଖିବା କ'ଣ ଖାଇବା କିସ। ଆଜି ଅରୁଆ ଖାଇବା ମା। ତ ଏବେ ଯିବା ବ୍ରସ୍ କରିବା। ତ ମୁଁ ଏବେ ଦେଖିଲା ଆସିକି ଏମିତି ହିଁ କିଛି ସକାଳ ଅଛି। କାଲି ରାତିରେ ବର୍ଷା ହେଇଥିଲା ବହୁତ, କିନ୍ତୁ ବର୍ଷାଟି ଆମର ଛାଡ଼ି ଯାଇଛି, ମାନେ ରାତାରାତି ଛାଡ଼ି ଯାଇଛି ହେଲା। ନଚେତେ ପୁରା ପୁରା କାଲି ରାତିରେ ଏମିତି ବର୍ଷା ହେଲା, ଲାଇନ୍ ଫାଇନ୍ କଟିଲା। ଲାଇନ୍ ଆଇଲା ସେ କେତେଟା କହିଲ, 11:30, 12ଟା ହେଇଗଲା। ତ ମାନେ ମୁଁ ଶୋଇଥିଲି, ମୋତେ ମଶା ଟେକିକି ନେଇଯାଇଥିଲା। ଆଉ ଯଦି ଘଣ୍ଟା ଶୋଇଥାନ୍ତା, ତାପରେ ମୁଁ ଏପଟୁ ଯାଇକି ଶୋଇନି। ଏବେ ଯିବା, ଏବେ ଗାଡ଼ିଟା ପୁରା ରେଡ଼ି। ଆଜି ଗାଡ଼ିଟା ଷ୍ଟିକରିଂ କରିଦେବା, ଏଇଠି ଗାଡ଼ି ଷ୍ଟିକରିଂ କରିଦେବା ହେଲା। ତ ଏଇଠି ଥିଲା ମୋର ଫାଷ୍ଟ ଲୋଗୋ ଆଉ ଫାଷ୍ଟ ନା, କିନ୍ତୁ ସେଇଟାକୁ ମୁଁ କିଛି ରିଜନ୍ ସେଇଟା ଚେଞ୍ଜ କରିଥିଲି। ଆଉ ଆଜି ଟିକେ ଧୋଇଦେବା ପ୍ରାୟ, ସେଦିନ ମୁଁ ଧୋଇ ନଥିଲି ହେଲା, ସେଇଥିପାଇଁ ତ ଆଜି ଟିକେ ଧୁଆ ଧୁଇ କରିଦେବା ଗାଡ଼ିଟାକୁ। ପୁରା ମୋର ସିଟ୍ କଭରଟା ବି ପୁରା ଛିଡ଼ିଗଲାଣି, ସିଟ୍ କଭରଟାକୁ ବି ପୁରା ପକେଇଦେବା। ଦେଖନ୍ତୁ କେତେ ମଳି ହେଇଛି, ବୋପା ମାଲୋ, ଛି। ଗାଡ଼ିର କେୟାର ଆଉ ନିଆ ହେଉନି ସତ କହିତେ। ହଉ, ଏବେ ଆମେ ମାନେ ଗାଡ଼ିଟାକୁ ବାହାର କରିକି ଆମେ ତ ଧୁଆ ଧୁଇ କରିବା, ଚାଲିବାକୁ ଯିବା। ସାଙ୍ଗମାନେ, ମାନେ ଆମ ଗାଁର ଗୋଟେ ଖାସିୟତ କ'ଣ କହିଲ, ଯେଉଁ ଲୋକ ବି ଛାତ ଉପରକୁ ଯିବ କି ଦୂରରୁ ବି ଦେଖିବ, ସିଏ ଦେଖିବ କ'ଣ କହିଲ, ଆମ ଗାଁ ମୁଣ୍ଡିଆ, ମାନେ ମାମୁଁ ହୁଣ୍ଡା ମୁଣ୍ଡିଆ। କିନ୍ତୁ ବର୍ଷା ସକାଶେ ମାନେ ପୁରା ଇଏ ହେଇଯାଇଛି, ଟିକେ ଇନଭିଜିବୁଲ୍ ହେଇଯାଇଛି, ଭିଜିବୁଲ୍ ହେଉନି। କିନ୍ତୁ ଯଦି ବର୍ଷା ନଥାନ୍ତା ତ ମୁଁ ଦେଖେଇଥାନ୍ତି କେମିତି କ'ଣ ହେଉଛି, ମାନେ କ'ଣ କହିଲ, ପୁରା ବହୁତ ସୁନ୍ଦର ଲାଗିଥାନ୍ତା ହେଲା। ସେଇଥିପାଇଁ କହିଲି, ଏପଟେ ଆମର ମୁଣ୍ଡିଆ, ଏପଟେ ହେଲା ଆମର ନଈ ହେଲା। ମାନେ ସେଇଥିପାଇଁ ଆମ ଗାଁ ଢଁସର ଗୋଟେ ଖାସିୟତ ଅଛି, ଏଇଟା ସତ କଥା। ଦେଖେଇବି ଏବେ ତ ମୁଁ ଟ୍ରାଭେଲ୍ ବ୍ଲଗ୍ ଷ୍ଟାର୍ଟ କରୁଛି, ସବୁ କେଉଁଠି କ'ଣ ଅଛି ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବ୍ରସ୍ କରିଦେଇକି ଯିବା, ଟିକେ ଚାଲାବୁଲା କରିବା। ତାପରେ ଚାଲାବୁଲା କରିକି ଆସିକି କିସ ଖାଇକି ମନ୍ଦିର ଯିବା। ମନ୍ଦିର ଯିବାର ଅଛି ଫେରେ। ଆଜି ହେଲା ହଁ ଶ୍ରାବଣ ମାସ ଲାଷ୍ଟ ସୋମବାର ନା, ତ ସେଥିପାଇଁ ବି ମନ୍ଦିର ଟିକେ ଯିବା। ଆଜି ହେଲା 24, ଆଉ 4 ଦିନ ହେଲା ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାକୁ ବି ମୁଣ୍ଡିଆ ଚଢ଼ିଆ, ଟେନସନ୍ ନିଅନି।
ପାନ ପକା, ପାନ ପକେଇବି। ପାନ ଦିଟା ପକା। ଚାରିଟା ଠିକ ଅଛି ମାମା, ଏଇ ଯୋଉ ଆମର ଚାରିଟା କଣ କଲା? ଚାରିଟା ଅଛି ଆମର, ହବ ତ ଠିକ? ଚାରିଟା ଅଛି ତ।
ସାଙ୍ଗମାନେ, ତ ଏବେ ଭାଇ ଆଉଛି ହେଲା, ତ ଏବେ ଯାଉଛି ସିଂହନାଥ କତିକି। ପାଣି ଉଠା ସରିଲାଣି ଆଉ ଏଇପଟେ ହିଁ ଯିବ, ଏଇପଟେ ବହୁତ ହିଁ ପାଖ ବାଟ ହେବ ହେଲା। ତ ମୁଁ ଯାଇକି ଏଠି ଡାଇରେକ୍ଟ ମନ୍ଦିରରେ ଆପଣଙ୍କ ସହିତ କଥା ହେଉଛି। ଆସିକି ମୁଁ ଫାଇନାଲି ପହଞ୍ଚି ସାରିଲିଣି ମନ୍ଦିରରେ। ତ ଦେଖିବାକୁ ମନ୍ଦିରର ଭ୍ୟୁ ହେଲା, ପ୍ରଭୁଙ୍କୁ ମୁଁ ଦେଖାଉଛି ଭିତରକୁ ଯାଇକି ଆପଣମାନଙ୍କୁ। ତ ଏବେ ମୁଁ ଆସିଛି ଘରକୁ, ମାନେ ପାଣି ଢଳା ସରିଲା ଭାଇର, ଆସୁଛି ଏବେ ଖାଉଛି। ଦେଖିପାରୁଥିବେ ଚୁଡ଼ା, ନଡ଼ିଆ, କଦଳୀ, ହାଲକା ଟିକେ କ୍ଷୀର। ଓ ଅଲଗା ଲେଭେଲ ମଜା। ଏଟା କେବଳ କ'ଣ କହିଲ, ସୋମବାର ହିଁ ମଜା, କାରଣ ମୁଁ ଆଉ କେତେବେଳେ ଖାଏନି। ସାମାନେ, ତ ଆମେ ଆଇଥିଲୁ କୁଆଡ଼େ ତ ମୁଣ୍ଡିଆକୁ, ମାନେ ମୋର ସବୁ ବାଙ୍କିରୁ ସବୁ କାମ ଦାମ ସାରିକି ତ ମୁଁ ଆଇଥିଲି ମୁଣ୍ଡିଆ। ତ କ'ଣ ପାଇଁ କହୁଛି, ରାକ୍ଷୀ ପାଇଁ ଗୋଟେ ଇନଭିଟେସନ୍ ଭିଡ଼ିଓ କରିଦେଲି ହେଲା। ତ ଆପଣମାନେ ସବୁ ଆସିବେ, ସମସ୍ତଙ୍କୁ ଇନଭାଇଟ୍ ରହିଲା କି ରାକ୍ଷୀ ଆଉ ରହିଲା 2-3 ଦିନ ପରେ ରାକ୍ଷୀ, ଆଉ ସବୁ ମୁଣ୍ଡିଆ ଚଢ଼ିବେ ସବୁ ଆମର ହେଲା। ତ ସମସ୍ତେ ଆସିବ। ଏବେ ଯା ଘରକୁ, କିସ ଗୋଟେ ଖାଇବା, କିସ ଗୋଟେ ଖାଇବା, ଭାତ ଖାଇବା ଟାଇମ୍ ହେଲାଣି। ତ ଖାଇ ସେମାନେ ଆମେ କଥାବାର୍ତ୍ତା ହେବା। ଗାଇଜ୍, ଏବେ ଖାଉଛି ଆସିକି ହେଲା। ତ ଭୋକ ପ୍ରବଳ, ମାନେ ଅରୁଆ ତ ଖିଆ ହବ ହେଲା, ଆଉ କିଛି କହିପାରିବିନି। ମୁଁ ଖାଇଦିଏ, ଆପଣମାନଙ୍କ ସହିତ କଥା ହେବି ଆଉ ହେଲା। ମୋ ଏକ୍ସପ୍ରେସନ୍ ଦେଖିବା ତ ମାନେ ମୁଁ କେମିତି ଖାଉଛି ହେଲା। ଯାଉଛୁ କୁଆଡ଼େ? ତ ଏବେ ଆମେ ଯାଉଛୁ ବାଙ୍କି କିସ ଖାଇ ଦେଖୁ, ମାନେ କିସ ଖାଇବା ପାଇଁ। ତ ଇଏ ଦେଖିପାରୁଥିବେ, ଇଏ ଏଠି ଠିଆ ହେଇଛି। ୟାକୁ ଆମେ କେତେବେଳୁ ଡାକିଲୁଣି, ଇଏ ଆସିବାର ନାଁ ନାହିଁ ହେଲା। ଇଏ ଯଦି ନ ଆସେ, ୟାକୁ ବାଟରେ ଫିଙ୍ଗି ଦେଇକି ଆମେ କୁଆଡ଼େ ଯିବୁ ଏଇଠି। ବାଟରେ ଫିଙ୍ଗା ହେଉଛି କୋଉଠି। ଆମେ ଆଇଛୁ ମନ୍ଦିର। ରାତିରେ ଭ୍ଲଗ୍ଟି ଷ୍ଟାର୍ଟ ହେଉଛି କ'ଣ ପାଇଁ? ତ ଆଇଥିଲୁ ଟିକେ ନାକୁ ଦ୍ୱିପହର ଜାଗା ଆଜି ମନ ଏପଟ ସେପଟ ହେଉଥିଲା, ତ ସେଥିପାଇଁ ଟିକେ ଭଲ ଲାଗିଲାନି, ସେଇଥିପାଇଁ ଆଇଲୁ ଯିବା ମାଆଙ୍କୁ ଟିକେ ଦର୍ଶନ କରିଦେବା। ଆମ ବାଙ୍କି ତ ଗୋଟେ ଶକ୍ତିପୀଠ ଚର୍ଚ୍ଚିକା ମନ୍ଦିର। ତ ଚାଲ ଯିବା ଉପରକୁ, ସେଇଟା ବସିବା, ତାପରେ ଯିବା ସାଙ୍ଗମାନେ ଯାଇକି। ମୁଁ ଦେଖାଉଛି ଆପଣମାନଙ୍କୁ ହେଲା। ସତ କଥା କହିଦେ, ଆମର ତ କେହି ଭଉଣୀ ଫଉଣୀ ନାହାନ୍ତି, ତ ଦିଲ୍ଲୀ ଭାଇ ଆମର ଭଉଣୀ ଭାଇ ସବୁ କିଛି। ଠିକ୍ ଠିକ୍। କେତେ ଟଙ୍କା ନେବ ଚାର୍ଜ?
500 କୋଟି।
500। ଏ ଚିହ୍ନ ଭାଇ, କେତେ? 80 ଲକ୍ଷ ଟଙ୍କାର ମାଲିକ।
ଆମେ ଏତିକି ଏତେ ଏତିକି ଟିକେ ଅଧିକ ମାଗିଥାନ୍ତୁ।
ଅଧିକ ମାଗିଥାନ୍ତ ନା ଆଉ।
500 କୋଟି, 500 କୋଟି କେତେ?
ମୋ ହାତରେ ଭିଡ଼ିଲେ ମୁଁ ତାକୁ କ'ଣ ଦେବି କହିଲ? ତାକୁ ଗୋଟେ ଭଲ ଜିନିଷଟେ, ଏଇଠୁ ଗୋଟେ ସୁନା ଜିନିଷଟେ ଦେଇକି ଯିବି। ଏଇଠୁ ଘରକୁ ଯିବ ଏକାଥରେ। ରାକ୍ଷୀ ବାନ୍ଧିଲି ରାଖିବ ମାନ।
ଏତିକି ଦବୁ? କେତେ ବୁଲୁଛୁ ଏ?
ତ ଏବେ ଆମେ ଆସିକି ବଇଛୁ ଟିକେ ନାକୁ ହେଲା। ଆମେ କ'ଣ କହିଲ, ଆମେ ଟିକେ ପୂଜା କରିକି ଆଣିଥିଲୁ ସୂତା ହେଇକା ଆଉ ଫୁଲ ନେଇକି ଯିବା ଘରକୁ, କାହିଁକିନା ଆସିବାର ରିଜିନ୍ ଏଇଆ କି ଅଶାନ୍ତି ଟିକେ ଚାଲିଥିଲା, ସେଥିପାଇଁ ଟିକେ ଶାନ୍ତି ପାଇବାକୁ ଆଇଛୁ ମା ବାପାକୁ। ଫେର ଏବେ ଯାଉଛୁ ଟ୍ରିପ୍ କୁଆଡ଼େ? ଟ୍ରିପ୍ ଏବେ କୁଆଡ଼େ? ପୁରୀ। ମନ ଟିକେ ନାକୁ ଅବିଚଳିତ ହେଉଥିଲା, ସେଥିପାଇଁ ବିଚଳିତ ଏଠି ତ ହେଉଛି, ସେଥିପାଇଁ ଟ୍ରିପ୍ ଆମେ ଯାଉଛୁ।
ଚଳିତ କଣ ବି?
ଆଁ ମନ ବହୁତ ଡିଷ୍ଟର୍ବ ରହୁଛି।
ଚଳିତ କଣ ବି ତ ପଚାରିଲୁ।
ଏଟା କହିହବନି।
କଣ ମୋ ହାତରେ କି ଭିଡ଼ିଓ?
ଆମେ ଭିଡ଼େଗା। ମନରେ ବହୁତ କିଛି ଚାଲିଛି, ତ ସେଥିପାଇଁ ତ ମୁଁ ସେୟାର କରିବି ଗଲା କ'ଣ ଘରକୁ। ଏଇଟା ଭିଡ଼ିଓ ତାହେଲେ ଏଇଟା ମୋର ଭିଡ଼ିଓ। ଏକା ଗୋଟେ ବଡ଼ଟେ ଏକାଥରେ ଗୋଟେ ଘରେ।
ଏ ସବୁ ତ ବୁଲେଇ ଦେବି।
ନାଇଁ, ସବୁ ନୁହେଁ, ରଖିତା ଗୋଟେ କାମରେ ଆସିବ। ଫାଇନାଲି ଆମର ବନ୍ଧା ସରିଲା ପରେ ତ ଦିଲ୍ଲୀପ ଭାଇ ଏକାଥରେ ବନ୍ଧା ହେଉଛି। ସିଏ ଦୁଇ ପ୍ରକାର ମାନେ ବାନ୍ଧୁଛନ୍ତି ହେଲା। ସେ ଟିକେ ଭିଆଇପି ଲୋକ ନା, ତ ସେଥିପାଇଁ ତ ଦେଖିଥିବେ ତାଙ୍କ ମୁହଁ ରିଆକ୍ସନ୍ ଦେଖ। ତ ଚିନୁ ଭାଇ ଆମର ବାନ୍ଧୁଛନ୍ତି। ଆଉ ଆମେ ଏମିତି ଆଇଥିଲୁ ଟିକେ ବୁଲାବୁଲି କରିବାକୁ। ଆଉ ସାଙ୍ଗମାନେ, ତ ଆମେ ଏଇଠି ଆସି ବସିଛୁ ଆଉ କିଛି କଥାବାର୍ତ୍ତା ହେଉଥିଲୁ। ଏଠି ବସିକି ସେ ରିଲ୍ସ ଏକା ପାଖରେ ଦେଖୁଛନ୍ତି। ଆଉ ସାଙ୍ଗମାନେ, ତ ଏଇ ଷ୍ଟାଚୁ ହେଲା ଆମର ଯୋଗେଶ ବାବୁଙ୍କର। ତ ୟାଙ୍କ ବିଷୟରେ ମୁଁ ଗୋଟେ ବ୍ଲଗ୍ କରିବି, ମାନେ ବାଙ୍କି ଟପିକ୍ରେ ମୁଁ ରଖିଛି ହେଲା। ତ ମୁଁ କରିନି ଏପର୍ଯ୍ୟନ୍ତ, ଗୋଟେ କରିବି ବାଙ୍କିକି ନେଇକି। ଯେଉଁମାନେ ବି ସବୁ ପଚାରୁଥିଲେ କି ଭାଇ, ତମ ବାଙ୍କିରେ କ'ଣ ଅଛି କ'ଣ ନାହିଁ, ତ ମୁଁ କହିବି, ଟେନସନ୍ ନିଅନି। ଆଉ ଗୋଟେ ଜିନିଷ ହଁ କହୁଛି କି ଏବେ ଯିବା କିଛି ଖାଇବା, ଖାଇସାରି ସାଙ୍ଗମାନେ ଘରକୁ ଯିବା। ଘରକୁ ଗଲେ ବ୍ଲଗ୍ ଏଡ଼ିଟିଂ କରିବା, ସବୁ କିଛି ଆଜି କାମ ଅଛି ଆଜି।